ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ ମାଛ। ବ୍ୟାକ୍ ଟୁ ବ୍ୟାକ୍ ଭିଜିଲାନ୍ସ କରିଚାଲିଛି ଗୋଟିଏ ପରେ ଗୋଟିଏ ରେଡ୍, ଆଉ ଠାବ କରୁଛି ଆଖି ଖୋସିଲା ପରି ସମ୍ପତ୍ତି। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଗତକାଲି ସକାଳୁ ଚାଲିଥିଲା ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ତାଙ୍କର 6ଟି ଠିକଣାରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସେ ବୌଦ୍ଧରେ ଏମଭିଆଇପି ବା ମୋଟର ଭେହିକଲ ଇନ୍ସପେକ୍ଟର ଅଛନ୍ତି। ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ 44ଟି ପ୍ଲଟ ରହିଛି। ସେଥିରୁ 35ଟି ବାରିପଦା ଏବଂ ଆଖପାଖ ଅଞ୍ଚଳରେ ଅଛି। ବାରିପଦାରେ ତାଙ୍କର ଗୋଟିଏ ଦୁଇ ମହଲା କୋଠା ମଧ୍ୟ ରହିଛି। ପ୍ରାୟ 3300 ବର୍ଗ ଫୁଟ ଅଞ୍ଚଳରେ ଏହା ନିର୍ମିତ ହୋଇଛି। ସମସ୍ତ ପ୍ଲଟ ଓ ଘରର ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସ ବୈଷୟିକ ଟିମ୍ ପକ୍ଷରୁ ମାପଚୁପ ଜାରି ରହିଛି। ଏମଭିଆଇ ହାଁସଦାଙ୍କ ଘରୁ ନଗଦ 2,38,725 ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ସେ 1.8 କୋଟି ଟଙ୍କା ଜମା କରିଛନ୍ତି। ତାଙ୍କ ଘରୁ 250 ଗ୍ରାମ ସୁନା ଗହଣା ଓ 400 ଗ୍ରାମ ରୂପା ଗହଣା ଜବତ କରାଯାଇଛି। ତାଙ୍କର ଗୋଟିଏ ଚାରି ଚକିଆ ଗାଡ଼ି ଓ ତିନିଟି ଦୁଇ ଚକିଆ ଯାନ ଅଛି। ଏହା ବ୍ୟତୀତ ଝିଅର ମେଡିକାଲ ପାଠପଢ଼ାରେ ସେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ହାଁସଦାଙ୍କ ବାରିପଦା ସ୍ଥିତ ଘର ସହିତ ବୌଦ୍ଧରେ ଥିବା ତାଙ୍କ ଭଡ଼ା ଘର, ବୌଦ୍ଧ ଆରଟିଓ ଅଫିସରେ ଥିବା ତାଙ୍କ ଚାମ୍ବର, ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିଡିହା ସ୍ଥିତ ତାଙ୍କ ପୈତୃକ ଘର, ଭୁବନେଶ୍ୱର ପାଣ୍ଡରା ସ୍ଥିତ ତାଙ୍କ ଝିଅର ଭଡ଼ା ଘର ଓ ବାରିପଦା ସ୍ଥିତ ତାଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କ ଘରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଚାରି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଓ ଅନ୍ୟ ସହଯୋଗୀ କର୍ମଚାରୀ ସାମିଲ ହୋଇଥିଲେ।
ବର୍ତ୍ତମାନ ସୁଦ୍ଧା ଯାହା ଆମର ତନିଖି କରାଯାଇଛି, ସେଥିରେ ଯେଉଁ କାଗଜପତ୍ର, ସୁନା ଅଳଙ୍କାର, ପଇସା ଏବଂ ବ୍ୟାଙ୍କ ରିଲେଟେଡ଼ ସବୁ ଡିପୋଜିଟ୍ ଯାହା ହେଇଛି, ଡକୁମେଣ୍ଟସ୍ ସବୁ ମିଳିଛି। ତା'ର ସଠିକ୍ ଭାବରେ ଆମେ ଆକଳନ କରିପାରିନାହୁଁ। ଆହୁରି ଆମର ଖାନତଲାସ ଚାଲିଛି ଏବଂ ଆମେ ଆଶା ରଖିଛୁ ଆହୁରି ଅନେକ କାଗଜପତ୍ର ଏବଂ ଯାହା ଅଛି ତାଙ୍କର ଆୟ ବହିର୍ଭୂତ ରିଲେଟେଡ଼ ଆମେ ଡକୁମେଣ୍ଟ ଯାହା ଚାହୁଁ ସେ ଡକୁମେଣ୍ଟ ପାଇପାରିବୁ। କିନ୍ତୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।